ଉଦୟଗିରି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଗୋଟିଏ ଡାକ୍ତର ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଚାଲିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକ ଗ୍ରାମାଞ୍ଚଳର ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆର୍ ଉଦୟଗିରିଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଗଲା। ଗୋଷ୍ଠୀ ସ୍ୱାସ୍ଥ୍ୟରେ ପରିଣତ ହେବା ପରେ ମଧ୍ୟ କାମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆହୁରି ଖରାପ ସ୍ତରରେ ରହିଥିଲା। ଏହାର ସୁଯୋଗ ନେଇ ଏ ଅଞ୍ଚଳର କ୍ୱାକ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ସେମାନେ ରୋଗୀ ସେବା କାର୍ଯ୍ୟ ଚାଲିଥିବାର ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଡାକ୍ତର ନେଇ ସ୍ୱାସ୍ଥ୍ୟ ସେବା ଚାଲିଥିବା ଦେଖିବାକୁ ମିଳିଛି। ଏଠାରେ ଜଣେ ଭେଷଜ, ଅସ୍ଥିଶଲ୍ୟ, ସ୍ତ୍ରୀ ପ୍ରସୂତି, ସ୍ତ୍ରୀ ରୋଗ ବିଶେଷଜ୍ଞ ରହିବା କଥା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ବିଶେଷଜ୍ଞ ନାହିଁ। ତିନି ଜଣ MBBS ଡାକ୍ତର ନେଇ ସ୍ୱାସ୍ଥ୍ୟ ସେବା ଚାଲିଛି। ବାରମ୍ବାର ଅଞ୍ଚଳବାସୀଙ୍କ ଦାବି ପରେ କିଛି କିଛି ବର୍ଷ ତଳେ ଜଣେ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞଙ୍କୁ ନିଯୁକ୍ତି ହୋଇଛନ୍ତି। ମାତ୍ର ସେ ମ୍ୟାଡ଼ାମ ଅଫିସ କାମ ଆଳ କରି ମାସରୁ ଅଧିକ ସମୟ ବ୍ରହ୍ମପୁରରେ ରହନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ପାଇଥିବା ତିନି ଜଣ MBBS ଡାକ୍ତର ପାଲି କରି କଟ୍। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଇଥିବା ତିନି ଜଣ MBBS ଡାକ୍ତର ପାଳି କରି ଅଞ୍ଚଳବାସୀ ସେବା ଯୋଗାଉଛନ୍ତି। ଏହି ସମସ୍ତ ବିଷୟ ଜିଲ୍ଲାର CDM ଓ ମେଡିକାଲ ଇନଚାର୍ଜ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଚୁପ୍ ରୁହନ୍ତି। ଏହି ସ୍ୱାସ୍ଥ୍ୟ ଉପରେ ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକର 20,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ନିଯୁକ୍ତି ହୋଇଥିବା ଡାକ୍ତର ଅଧିକ କାର୍ଯ୍ୟର ଆଳ ଦେଖାଇ ଅନୁପସ୍ଥିତ ରହନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ବାଧ୍ୟ ହୋଇ ରୋଗୀ ଅଞ୍ଚଳରେ ଥିବା କ୍ୱାକ୍ କିମ୍ବା ଘରୋଇ ସେବା ଉପରେ ନିର୍ଭର କରନ୍ତି। ସେମାନେ ରୋଗୀମାନଙ୍କଠାରୁ ଶୋଷଣ କରୁଥିବାର ଅଭିଯୋଗ ହେଉଛି। ଏହି କିଛିଦିନ ହେବ ଏହି ଅଞ୍ଚଳରେ ପ୍ରବଳ ଥଣ୍ଡା ଜ୍ୱର ଆରମ୍ଭ ହୋଇଯାଇଥିବାରୁ ସକାଳୁ ସକାଳୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶହ ଶହ ରୋଗୀ ଆସନ୍ତି। ଏହି ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଗୋଟିଏ ମାତ୍ର ଡାକ୍ତର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଆଜି ସକାଳ 7ଟା ସମୟରେ ବିଭିନ୍ନ ପ୍ରକାର ରୋଗୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ଜଣେ ମାତ୍ର ଡାକ୍ତର ଚିକିତ୍ସା ସେବା ଯୋଗାଉଥିବାରୁ ବହୁ ସମୟ ରୋଗୀ ଅପେକ୍ଷା କରି ସେବା ନ ପାଇ ନିଜ ନିଜ ଘରକୁ ଫେରିଯାଇଥିଲେ।
ବଡ଼ ପଟପଡ଼ା ଆକ୍ସନ୍ ପଞ୍ଚ। ମୋ ରୋଗୀକୁ ଜଣେ ଆଣିଲି। ସେ ରୋଗୀମାନେ ଥରେ ବସିକି ରହୁଛନ୍ତି। ଆଉ ଡାକ୍ତର ପାଖକୁ ଗଲେ ଜଣେ ସାର୍ କହୁଛି, ନାଇଁ, ସିରିଏଲ୍ ନମ୍ବର ଲାଗିକି ଆସ ବୋଲି କହୁଛି। ନମ୍ବର ଲାଗି ଲାଗି ଲୋକମାନେ ଫେରିକି ପଳାଉଛନ୍ତି। ଡାକ୍ତର ଜଣେ ଥିବାରୁ ଦେଖିପାରୁନାହାନ୍ତି। ତେଣୁ ଏଠି ଆବଶ୍ୟକ ଦରକାର ଦୁଇ ତିନିଟା ଡାକ୍ତର ଥିଲେ ଯାଏ ରୋଗୀ ସେବା ହେଇପାରିବ ଆଜ୍ଞା। ନାଇଁ ତ ଏଇଟା ଗୋଟେ ସବ୍ ଡିଭିଜନ ଆଜ୍ଞା, ଲୋକ ମରିଯିବେ। ଏମିତି ଅଛନ୍ତି ଲୋକ ଫେରାଇବେ। ପ୍ରସୂତି ମା ପଳାଉଛନ୍ତି, ଆଉ ଯେଉଁ ଛୋଟ ଛୋଟ ଛୁଆମାନେ ଧରି ଆସୁଛନ୍ତି, ଫେରିକି ଯାଉଛନ୍ତି ପ୍ରାଇଭେଟ୍ ମେଡ଼ିକାଲକୁ ଡାକ୍ତର ଅଭାବରୁ। ତେଣୁ ଯଥାଶୀଘ୍ର ଡାକ୍ତର ଦରକାର, ତିନି ଚାରିଟା ଡାକ୍ତର ଦରକାର, ତାହେଲେ ଯାଇ ଆରୋଗ୍ୟ ପାଇଁ ସେଭ୍ ହେବ। ଏଇଟା ହେଉଛି ବହୁଡ଼ ଏରିଆ, ଆଦିବାସୀ ଏରିଆ। ଆଉ ନଦୀମୁଟା ଗୋଟେ ଛଅଟା ପଞ୍ଚାୟତ, ଆଉ ତୁମନ ପଞ୍ଚାୟତ, ମାନେ ବୁରସିଂ ପଞ୍ଚାୟତ, ତା ସାଙ୍ଗରେ ଆତରସିଂ ପଞ୍ଚାୟତ, ତା ସାଙ୍ଗରେ ତାବଡ଼ା ପଞ୍ଚାୟତ, ଆଉ ତା ସାଙ୍ଗରେ ବେତରସିଂ ପଟୋଡ଼ା ପଞ୍ଚାୟତ, ସବୁ ପଞ୍ଚାୟତ ଆଉ ଉଦୟଗିରି ମେଡ଼ିକାଲରେ ମାନେ ଚିକିତ୍ସା ପାଇଁ ଆସୁଛନ୍ତି। ଚିକିତ୍ସା ଆଇଲା ବେଳେ କିନ୍ତୁ ଲୋକ ନାହାନ୍ତି। ତେଣୁକରି ଦୁଃଖର ବିଷୟ।
ଲୋକ ନାହାନ୍ତି ବୋଲେ କୋଉ ଲୋକ ନାହାନ୍ତି?
ଡାକ୍ତର ନାହାନ୍ତି, ଡାକ୍ତର ଭଲ ରହୁନାହାନ୍ତି। ଗୋଟେ ଡାକ୍ତର କେବଳ ଅଛି, ହେବେ ମାତ୍ର ମ୍ୟାଡ଼ାମ୍ ଆସିଲେ। ଏମିତି ଯଦି ରହିବେ ଡାକ୍ତର ଯାକ, ତାହେଲେ ରୋଗୀ କେମିତି ରହିବେ?
ଏ ବିଷୟରେ ତମେ ମୁଖ୍ୟ ଚିକିତ୍ସା ଅଧିକାରୀ କି କହିଲ କି, ଇନଚାର୍ଜ କହିଲ କି?
ସବୁଦିନ ମୁଁ କହିଲେ ଏବେ।
ଇନଚାର୍ଜ କହିଲ କି?
କହିଲେ ଆଜ୍ଞା, ଏବେ ତ ଫୋନ୍ କରି ପଚାରିଲି ଆଉ।
ନାଇଁ, ତମେ CDMକୁ ଏ ବିଷୟରେ ଜଣେଇଲ କି?
ହଁ, CDMକୁ ମୁଁ ଫୋନ୍ କରି ପଚାରିଲି ମୁଁ ଏବେ।
ଆଉ ଇନଚାର୍ଜ ଅଫିସରକୁ କ'ଣ, ଇନଚାର୍ଜ ଅଫିସର?
ନଥିଲେ ବର୍ତ୍ତମାନ ପାଇଁ, ଡାକ୍ତର କେବଳ ଜଣେ ଥିଲେ। ମୁଁ ଦେଖିଲି ରୋଗୀମାନଙ୍କର ଦୁଃଖକୁ ଦେଖିକି ବହୁତ କଷ୍ଟ ଲାଗିଲା। ରୋଗୀମାନେ ଯେଉଁ ପ୍ରକାର ଠିଆ ହେଉଛନ୍ତି, ମୋ ଦୁଃଖ ଲାଗିଲା।
ନାଇଁ, ତାଙ୍କର ଯିଏ ଇନଚାର୍ଜ ଏଇଠି ଡକ୍ଟର ମାନଙ୍କର ଇନଚାର୍ଜ ଜଣେ ଅଛି, ଏବେ ମ୍ୟାଡ଼ାମ ଗଲେ ଯୋ ତାଙ୍କ ସହିତ କଥା ହେଲା କି?
ସେ ଦେଖା ନଥିଲା, ବର୍ତ୍ତମାନ ପାଇଁ ମୁଁ ଦେଖିଲି। ଆପଣଙ୍କୁ ଡାକିବାରୁ ବର୍ତ୍ତମାନ ପାଇଁ ମୁଁ ଦେଖିଲି, ନହେଲେ ନଥିଲେ।
ମୁଁ କରୁଣା।
କୋଉ ଗାଁ?
ମୋର ଗାଁ, ନିଜ ଗାଁ ହେଉଛି କୁଙ୍କୁଡ଼ା, ମୁଁ ଉଦୟଗିରି ରହୁଛି।
କ'ଣ ପାଇଁ ଆସିଛ ତମେ ସ୍ୱାସ୍ଥ୍ୟ କେନ୍ଦ୍ର?
ମୋର ପୁତୁରା ମାଡ଼ ହେଇଯାଇଛି, ତେଣୁକରି ମେଡ଼ିକାଲ ଆଣିଛି ଏବେ।
କେତେବେଳୁ ଧରି ଆଇଛ?
ଏବେ 7ଟାରେ ଧରିକି ଆସିଛି।
7ଟାରୁ ଏବେ ଯାଏଁ ତମର ଟ୍ରିଟମେଣ୍ଟ ହେଇନି?
ହେଇନି। ଏଠି ଟିକଟ କେବଳ କାଟିକି ଦେଇଛନ୍ତି।
ସେହିପରି ନୂଆଗଡ଼ ବ୍ଲକର ପୁଟୁରୁପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ଦୁଲପ ରହିତ ତାଙ୍କ ପରିବାର ଲୋକଙ୍କୁ ଧରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ଦେଖି ଏ ବିଷୟ ନେଇ ଜିଲ୍ଲାର CDMକୁ ଜଣାଇବା ସହ ସ୍ଥାନୀୟ ଅବ୍ୟବସ୍ଥା ଦେଖି ଜିଲ୍ଲା CDM ଏବଂ ସ୍ଥାନୀୟ ଆମ ପ୍ରତିନିଧି ଫୋନ୍ କରି ଜଣାଇଥିଲେ।
ଏହାପରେ ଆମ ପ୍ରତିନିଧି ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚି ଶହ ଶହ ରୋଗୀ ଲମ୍ବା ଲାଇନରେ ଛିଡ଼ା ହେବା ଦେଖିଥିଲେ। ଏହି ଲମ୍ବା ଲାଇନରେ ଗର୍ଭବତୀ ମହିଳା, ବିଦ୍ୟାଳୟରୁ ଛାତ୍ରୀ, ଚିକିତ୍ସା ବିଦ୍ୟାଳୟର ଶିକ୍ଷକ ଧରି ସକାଳ 7ଟାରେ ଅପେକ୍ଷା କରି ରହିଛନ୍ତି ବୋଲି ସରପଞ୍ଚ ଅଭିଯୋଗ କରିବା ପରେ ଏ ବିଷୟ ନେଇ ଆମ ପ୍ରତିନିଧି ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରିଣୀ ନମିତା ପଣ୍ଡା ସହ ଯୋଗାଯୋଗ କରିବା ସହ ସେ ତାଙ୍କୁ ଉତ୍କ୍ଷିପ୍ତ ହୋଇ ଆମ ସ୍ୱାସ୍ଥ୍ୟ ସେବା ଠିକ୍ ଚାଲିଛି, ସ୍ୱାସ୍ଥ୍ୟ କେନ୍ଦ୍ର ଆସିଲେ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିବା ସହ ଆମ ପ୍ରତିନିଧିଙ୍କୁ ଆଗକୁ ଦଶହରା ଆସୁଥିବାରୁ ଆପଣ ଆସି ଏପରି ପଚାରୁଛନ୍ତି ବୋଲି କହିଥିଲେ। ଏହାପରେ ଏହି ସମସ୍ୟା ନେଇ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ଫୋନ୍ କରି ଅବଗତ କରିବାରୁ ମୁଁ ବୁଝୁଛି, ଏହି ସମସ୍ୟା ସମାଧାନ କରିବି ବୋଲି କହିଥିଲେ। ଏହି ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷ ଧରି ଏପରି ଚାଲିଛି। ଏ ବିଷୟ ବାରମ୍ବାର ବିଭିନ୍ନ ଖବରକାଗଜରେ ପ୍ରକାଶ ପାଉଥିଲେ ହେଁ ମଧ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ କାହିଁକି ଏଥିପ୍ରତି ଗୁରୁତ୍ୱ ନ ଦେଇ ଏହାର ପ୍ରତିକାର କରାଯାଉନି, ଦୁଃଖର ବିଷୟ। ପୁଟୁରୁପଡ଼ା ପୂର୍ବତନ ସରପଞ୍ଚ ଶ୍ରୀ ରଇତ ଆସିଥିବା ଅନ୍ୟ ରୋଗୀମାନେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 2ରୁ 3 ଜଣ ଚିକିତ୍ସା ପାଇଁ ଡାକ୍ତର ନିଯୁକ୍ତି କରିବାକୁ ଆମ ପ୍ରତିନିଧି ଅଭିଯୋଗ କରିଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଥିବା ସମସ୍ୟାଗୁଡ଼ିକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କେବେ ସମାଧାନ କରୁଛନ୍ତି, ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।